Hi friends, welcome to Odia serial Duniya. Friends, ଓଡ଼ିଆରେ ଗୋଟେ ଢଗ ଅଛି, ଝିଅ ଜନମ ପର ଘରକୁ, କିନ୍ତୁ କିଛି କ୍ଷେତ୍ରରେ ତାହା ପର ଘରକୁ ନ ହେଇ ପର ଦେଶକୁ ହେଇଯାଉଛି। ସେହିପରି ଆମର କିଛି ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ ବିବାହ କରିବା ପରେ ବିଦେଶରେ ଅଛନ୍ତି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଓଡ଼ିଆ ସିରିଏଲ୍ ଜଗତର ଟିକିନିକି ଖବରର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଇପ୍ସିତା ମହାନ୍ତି। ତୁଳସୀ ସିରିଏଲରେ ବହୁତ ପପୁଲାରିଟି ପାଇଥିବା ଏବଂ ତାଙ୍କର କ୍ୟାରିୟର ଆରମ୍ଭ କରି ପିକ୍ ପଏଣ୍ଟରେ ପହଞ୍ଚିଥିବା ସମୟରେ ସେ ସ୍ୱାମୀ ରୋହିତ ମହାନ୍ତିଙ୍କୁ ବିବାହ କରି ଦୁବାଇରେ ରହିଆସୁଛନ୍ତି ଏବଂ ସେ ଏବେ ଦୁଇଟି ସନ୍ତାନର ମା ମଧ୍ୟ ଅଟନ୍ତି। 2 ନମ୍ବରରେ ଆସୁଛନ୍ତି ସୁନିତା ବୋଷ। ତାଙ୍କୁ ମଧ୍ୟ ଆପଣ କେତେକ ସିରିଏଲ ଏବଂ କେତେକ ଚଳଚ୍ଚିତ୍ରରେ ମଧ୍ୟ ଦେଖି ଆସିଛନ୍ତି। ସେ ମଧ୍ୟ ବିବାହ କରି ଆୟାରଲ୍ୟାଣ୍ଡରେ ରହୁଛନ୍ତି। ଏହାପରେ ଆମର ତୃତୀୟ ନମ୍ବର ଲିଷ୍ଟରେ ଆସୁଛନ୍ତି ଯାଜ୍ଞସେନୀ ଜେନା। ତୋ ପାଇଁ ମୁଁ ସିରିଏଲରେ ଜୟା ଭୂମିକାରେ ଅଭିନୟ କରିଥିବା ଏହି ଅଭିନେତ୍ରୀ ଜଣକ ସଚିକାନ୍ତ ସ୍ୱାଇଁ, ଯିଏକି ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି, ତାଙ୍କୁ ବିବାହ କରି ଦୁବାଇରେ ରହି ଆସୁଛନ୍ତି। ଏହାପରେ ଆମର 4 ନମ୍ବର ଲିଷ୍ଟରେ ଆସୁଛନ୍ତି ଜ୍ୟାକଲିନ୍, ଯିଏକି ସେ ଏବେ ନୂଆ ନୂଆ ବିବାହ କରି ହାଇଦ୍ରାବାଦରେ ରହୁଛନ୍ତି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ।